ମାନେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ମୋ ତରଫରୁ ସ୍ୱାଗତ। ଆଜି ବହୁତ ସାରା ଚିଙ୍ଗୁଡ଼ି ଅଣା ହେଇଛି, ତ ଚାଲନ୍ତୁ ବନେଇବା। ତ ମୁଁ କେମିତି କ'ଣ ବନଉଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସେଇଆ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ବହୁତ ସାରା ଚିଙ୍ଗୁଡ଼ି ଅଣା ହେଇଛି। ତ ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବେ ବାଛିବା। ଦେଖନ୍ତୁ, ଏଠି କେତେ ସାରା ପୁରା ଚିଙ୍ଗୁଡ଼ି। ତ ଏଇଠି ମୁଁ ଭଲ ଭାବେ ତାକୁ ବାଛି ନେବି ଏବେ। କେଉଁମାନଙ୍କର ଚିଙ୍ଗୁଡ଼ି ପସନ୍ଦ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଏବେ ଆମେ ଭଲ ଭାବେ ତା ଖୋଳକୁ ଏମିତି ବାହାର କରିଦେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି ବାହାର କରୁଛି। ଏମିତି କରିକି ଗୋଟେ ଗୋଟେ ସବୁ ଯାକ ବାଛି ନେବା ଭଲସେ। ବାଛି ନେଲା ପରେ ଆମେ ତାକୁ ଭଲ ଭାବେ ଭାଜିବା। ତ ଦେଖନ୍ତୁ, ଏଇଠି ମୁଁ ବହୁତ ସାରା ବାହାର କରିନେଇଗଲିଣି। ତ ଦେଖନ୍ତୁ, ତା ଶିଙ୍ଗକୁ ଏମିତି ଆମେ ଛିଡ଼େଇ ଦେବା। ଖୋଳକୁ ବାହାର କରିକି ଶିଙ୍ଗକୁ ଏମିତି ଛିଡ଼େଇ ଦେବା। ଦେଖନ୍ତୁ, ଏଇଠି ଆମର ବଛା ଅଲରେଡ଼ି ସରିଗଲା। ଚାଲନ୍ତୁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବେ ଭାଜିବା। ତ ଦେଖନ୍ତୁ, ଏଇଠି ଆମର ବଛା ସରିଯାଇଛି। ଏବେ ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ, ଲୁଣ ବେଶୀ ପକାଇବେନି ତ, ଆଉ ଯେହେତୁ ହଳଦୀ ଆବଶ୍ୟକତା ଅନୁସାରେ ପକାଇବେ, ବେଶୀ ପକାଇବେନି, କାହିଁକିନା ହଳଦୀଟା ପକାଇଲେ ଚିଙ୍ଗୁଡ଼ିଟା ପୋଡ଼ି ପୋଡ଼ିଯିବ, ମାନେ ଭଲସେ ଭାଜି ହେବନି, କିନ୍ତୁ ଚିଙ୍ଗୁଡ଼ିଟା ପୋଡ଼ିଯିବ। ସେଥିପାଇଁ ମୁଁ ହଳଦୀ ଏଠି କମ୍ ହିଁ ପକାଇବି, ହଳଦୀ ମୁଁ ଏଠି ବେଶୀ ପକାଇବିନି। ତ ଦେଖନ୍ତୁ, ମୁଁ ଏଠି କମ୍ ହଳଦୀ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା ଆମେ। ଏଇଠି ମୋର ଗୋଳା ଅଲରେଡ଼ି ସରିଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ଭାଜିବା। ତ ଏଇଠି ମୁଁ କଢ଼େଇରେ କିଛି ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜି ନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ିକୁ ପକାଇକି ଭଲ ଭାବେ ଭାଜିଦେବା। ଏବେ ଆମେ ଆସ୍ତେ ଆସ୍ତେ ନଉଟେଇବା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବେ ଆମର ଲାଲ ହେଇ ଆସିଲାଣି। ତ ଦେଖନ୍ତୁ, ଏଇଠି ମୋର ପୁରା ଭଜା ଅଲରେଡ଼ି ହେଇସାରିଲାଣି ଚିଙ୍ଗୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ପୁରା ସେତିକି ଟେଷ୍ଟ ଲାଗିବ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ବହୁତ ସାରା ଭଜା ସରିଗଲାଣି, ତ ଆହୁରି ବି ବହୁତ ସାରା ଭଜା ହେଉଛି। ତ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ବାଏ, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।